ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ ସପ୍ତମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ, ଟେକ୍ସଟ 18। ତସ୍ମାତ୍ ବ୍ରାହ୍ମଣ ଦେବେଷୁ ମର୍ତ୍ତ୍ୟାଦିଷୁ ଯଥାରତୋ ତୈସ୍ତେ କାମୈର୍ଯଜସ୍ୱେନ କ୍ଷେତ୍ରଜ୍ଞं ବ୍ରାହ୍ମଣାନନୁ। ନାରଦମୁନି କହୁଛନ୍ତି ଶ୍ରୀ ମହାରାଜଙ୍କୁ, ତେଣୁ ମହାରାଜ, ଆପଣ ପ୍ରଥମେ ବ୍ରାହ୍ମଣ ଆଉ ଦେବତାମାନଙ୍କୁ ଖାଦ୍ୟ ବା ପ୍ରସାଦ ଅର୍ପଣ କରିବେ। ସେମାନଙ୍କୁ ଭୁରି ଭୋଜନ ଦେଲା ପରେ ସେ ପ୍ରସାଦ ଆପଣ ଅନ୍ୟ ଜୀବମାନଙ୍କୁ ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁଯାୟୀ ବିତରଣ କରିବେ। ଏ ପ୍ରକାର ଭାବରେ ଆପଣ ସମସ୍ତ ଜୀବଙ୍କର ଆରାଧନା ବା ପୂଜା ବା ଅନ୍ୟ କଥାରେ ସମସ୍ତ ଜୀବଙ୍କ ହୃଦୟରେ ଥିବା ସେ ପରମ ଜୀବ ବା ପରମାତ୍ମାଙ୍କର ପୂଜା କରିବା ପାଇଁ ସମର୍ଥ ହେବେ। ହେଲା ଶ୍ଲୋକର ଅର୍ଥ। ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ତସ୍ମାତ୍ ବ୍ରାହ୍ମଣ ଦେବେଷୁ ମର୍ତ୍ତ୍ୟାଦିଷୁ ଯଥାରଥୋ ତୈସ୍ତୈ କାମୈର୍ଯଜସ୍ୱେନ କ୍ଷେତ୍ରଜ୍ଞ ବ୍ରାହ୍ମଣାନନୁ। ଶ୍ରୀ ନାରଦ ମୁନି ଯୁଧିଷ୍ଠିର ମହାରାଜଙ୍କୁ ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ପାରିବାରିକ ଜୀବନ ବା ଗୃହସ୍ଥ ଜୀବନ ସମ୍ବନ୍ଧରେ କଥା କହୁଛନ୍ତି। ବହୁ କଥା ପୂର୍ବରୁ କହିଲେଣି, ପରେ ଆହୁରି ବହୁ କଥା କହିବେ। ବର୍ତ୍ତମାନ ଏ ଶ୍ଲୋକରେ ପୂର୍ବ ଶ୍ଲୋକରେ ମଧ୍ୟ ସେଇ ବ୍ରାହ୍ମଣ ମାନଙ୍କର କଥା, ବ୍ରାହ୍ମଣ ମାନଙ୍କ ପ୍ରସାଦ ଅର୍ପଣ କଥା ମଧ୍ୟ କୁହାଯାଇଛି। ଏ ଶ୍ଲୋକରେ ମଧ୍ୟ ସେଇ କଥା ପୁନଶ୍ଚ କହୁଛନ୍ତି ଯେ ସେ ବ୍ରାହ୍ମଣ ମାନଙ୍କୁ ପ୍ରସାଦ ଅର୍ପଣ କଥା। ନାରଦମୁନି କହୁଛନ୍ତି ଶ୍ରୀ ମହାରାଜଙ୍କୁ, ବ୍ରାହ୍ମଣ ମାନଙ୍କୁ ଆଉ ଦେବତା ମାନଙ୍କୁ ପ୍ରଥମେ ପ୍ରସାଦ ଅର୍ପଣ କରାଯିବ, ସେମାନଙ୍କୁ ଭୁରି ଭୋଜନ ଦିଆଯିବ, ଫିଡିଂ। ତାପରେ ସେ ପ୍ରସାଦ ନିଜ ଶକ୍ତି ସାମର୍ଥ୍ୟ ଅନୁଯାୟୀ ଅନ୍ୟମାନଙ୍କୁ ଅର୍ପଣ କରାଯିବ, ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଦିଆଯିବ। ଏପରି ଭାବରେ ସର୍ବଜୀବଙ୍କର ଆରାଧନା ବା ସର୍ବଜୀବ ହୃଦୟରେ ଥିବା ସେ ପରମାତ୍ମାଙ୍କର ଆରାଧନା କରାଯିବ, ଏଇ କଥା ହିଁ କୁହାଯାଉଛି। ତେଣୁ ଏ ହେଉଛି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୃହସ୍ଥ, ତା ପୂର୍ବରୁ ସେ ବିଷୟରେ ବହୁ କଥା ହିଁ କୁହାଯାଇଛି ଯେ ଗୃହସ୍ଥ ସମସ୍ତଙ୍କୁ ଖାଦ୍ୟ ଦବ, ପ୍ରସାଦ ଅର୍ପଣ କରିବ। ଆଇଡିଆଲ ଗୃହସ୍ଥ, ଆଦର୍ଶ ଗୃହସ୍ଥ ସମ୍ବନ୍ଧରେ କଥା କୁହାଯାଏ ଯେ ଗୃହସ୍ୱାମୀ, ଯେ ହାଉସ ମାଷ୍ଟର, ଯେ ଗୃହସ୍ଥ, ସେ ଖାଦ୍ୟ ପ୍ରସ୍ତୁତ କରିବ, ପ୍ରସାଦ ପ୍ରସ୍ତୁତ କରିବ, ଭଗବାନଙ୍କୁ ଅର୍ପଣ କରିବ ଏବଂ ତାପରେ ଅନ୍ୟମାନଙ୍କୁ କିପରି ଅର୍ପଣ କରିବ, କୋଉ ନିୟମ ଅନୁଯାୟୀ, ସେ କଥା ଏଠି କୁହାଯାଉଛି। ପ୍ରଥମେ ବ୍ରାହ୍ମଣ ଦେବତାମାନଙ୍କୁ ସେ ଅର୍ପଣ କରିବ ଭଗବତ ପ୍ରସାଦ, ସେମାନଙ୍କୁ ଭୁରି ଭୋଜନ ଦବ। କାହିଁକି ବ୍ରାହ୍ମଣ ମାନେ ଯୋଉ ବର୍ଣ୍ଣ ବିଭାଗରେ ସର୍ବୋତ୍ତମ ବର୍ଣ୍ଣ, ଉଚ୍ଚ ବର୍ଣ୍ଣ, ଆଉ ସେମାନେ ଭଗବାନଙ୍କ ପ୍ରତିନିଧିତ୍ୱ କରନ୍ତି। ବ୍ରାହ୍ମଣ ମୁଖରେ ଭଗବାନ ଭୋଜନ କରନ୍ତି ବୋଲି ମଧ୍ୟ କୁହାଯାଇଛି। ତାପରେ ସେଇ ପ୍ରସାଦ ଅନ୍ୟମାନଙ୍କୁ କ୍ରମେ କ୍ରମେ ଦିଆଯିବ, କୋଉ କ୍ରମରେ ଦିଆଯିବ ସେ କଥା କୁହାଯାଇଛି। ହଁ, ପ୍ରଭୁପାଦ ମହାରାଜ ତାଙ୍କର ଭାବାର୍ଥରେ ସେ କଥା କହିଛନ୍ତି ଯେ ବ୍ରାହ୍ମଣ ମାନଙ୍କୁ ଦେଲା ପରେ ଚିଲଡ୍ରେନ୍ ଆଣ୍ଡ ଓଲ୍ଡ ମେନ୍, ଶିଶୁ ବୃଦ୍ଧମାନଙ୍କୁ ଦବ, ତାପରେ ନାରୀମାନଙ୍କୁ ଦବ, ତାପରେ ଗୃହପାଳିତ ପଶୁ ପ୍ରାଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦବ, ତାପରେ ଅନ୍ୟମାନଙ୍କୁ ଦବ। ଏଇ କ୍ରମରେ ତୁମର ଶକ୍ତି ସାମର୍ଥ୍ୟ ଅନୁଯାୟୀ ପ୍ରସାଦ ଅର୍ପଣ କର, ସମସ୍ତଙ୍କୁ ଦିଅ। ତାହେଲେ ଭଗବାନ ଯେ ନାରାୟଣ ଯେ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବ ହୃଦୟରେ ଅଛନ୍ତି, ସେ ବଡ଼ ସନ୍ତୁଷ୍ଟ ହେବେ, ତାଙ୍କର ଏତଦ୍ୱାରା ଆରାଧନା କରାଯିବ। ତେବେ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ସାଧାରଣ ଲୋକେ ବା ସାଧାରଣ ଧାରଣା ଏକଥା ଯେ ଯେ ଦରିଦ୍ର ନାରାୟଣ ସେବା କରାଯାଏ ବୋଲି କହୁଛନ୍ତି। ଦରିଦ୍ର ଲୋକ ନାରାୟଣ, ତା କିନ୍ତୁ ଏଠାରେ କୁହାଯାଉନି। ନାରାୟଣ ସମସ୍ତଙ୍କ ହୃଦୟରେ ଅଛନ୍ତି ବୋଲି ଯେ ସମସ୍ତେ ନାରାୟଣ ତା ନୁହେଁ, କିମ୍ବା ଦରିଦ୍ର ଲୋକ ନାରାୟଣ ନୁହେଁ। ଏ ଭାଗବତରେ କଥା ଏଠି କୁହାଯାଉନି। ଆଉ ସେ ଦରିଦ୍ର ନାରାୟଣ ସେବା ଇଏ ଏକ ମନଗଢ଼ା କଥା, ଏହାର କୌଣସି ତାତ୍ପର୍ଯ୍ୟ ନାହିଁ ବା ଅର୍ଥ ନାହିଁ। Such conclusion is rejected herein. ଏହି ପ୍ରକାର ସିଦ୍ଧାନ୍ତକୁ ଏଠାରେ ପ୍ରତ୍ୟାଖ୍ୟାନ କରାଯାଇଛି, କାଟି ଦିଆଯାଇଛି, ଠିକ କଥା ନୁହେଁ। ସମସ୍ତ ଜୀବ ଭଗବାନଙ୍କର ଅଂଶ ବିଶେଷ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ପଞ୍ଚଦଶ ଅଧ୍ୟାୟରେ, ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ ଭଗବାନ କୃଷ୍ଣ କଥା କହିଛନ୍ତି, ଜୀବ ବା ଜୀବାତ୍ମା ସେ ଭଗବାନଙ୍କର ନିତ୍ୟ ସନାତନ ଅଂଶ, ଅଣୁ ଅଂଶ। ଯୋଉ ଭଗବାନ ସଚ୍ଚିଦାନନ୍ଦମୟ ବସ୍ତୁ, ଜୀବ ବା ଜୀବାତ୍ମା ମଧ୍ୟ ଅଣୁ ଚୈତନ୍ୟ, ଅଣୁ ସଚ୍ଚିଦାନନ୍ଦମୟ ବସ୍ତୁ, ତାଙ୍କ ନିତ୍ୟ ସନାତନ ଅଂଶ ହେଇଥିବା ହେତୁ ସେଥିପାଇଁ ପ୍ରତ୍ୟେକ ଜୀବ ସନ୍ତୋଷ ବିଧାନ କଥା କୁହାଯାଇଛି। ଭଗବାନ ସନ୍ତୁଷ୍ଟ ହେବେ, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ସେ ଭଗବାନ ସନ୍ତୁଷ୍ଟ ହେଲେ ସମଗ୍ର ଜଗତ ସନ୍ତୁଷ୍ଟ ହବ, କାରଣ ଭଗବାନ ହେଉଛନ୍ତି ସମସ୍ତ ଜଗତର ସୃଷ୍ଟିର ଉତ୍ସ। ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ସେ ଅନାଦି, ସେ ସର୍ବାଦି, ସର୍ବକାରଣ କାରଣ ସେ ଗୋବିନ୍ଦ। ସେ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତି ଜ୍ଞାନ ଅପହନଂ ଚ ଈଶ୍ୱର ସର୍ବଭୂତେଷୁ ହୃଦ୍ଦେଶେ ତିଷ୍ଠତି ଅର୍ଜୁନ। ଏସବୁ କଥା ବାରମ୍ବାର କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଅନ୍ତର୍ବହି, ଭିତରେ ଅଛନ୍ତି, ବାହାରେ ବି ଅଛନ୍ତି। ସବୁ ଜୀବ ହୃଦୟରେ ଭଗବାନ ଅଛନ୍ତି, ବାହାରେ ମଧ୍ୟ ସର୍ବତ୍ର ବିଦ୍ୟମାନ ଅଛନ୍ତି, ଏପରିକି ଅଣୁ ପରମାଣୁ ମଧ୍ୟ। ଏ କଥା କୁହାଯାଇଛି। ଯାହାଙ୍କର ଏ ଚକ୍ଷୁ ଅଛି, କୃଷ୍ଣ ପ୍ରେମାଞ୍ଜନ ଛୁରିତ ଚକ୍ଷୁ, ଭକ୍ତି ଚକ୍ଷୁ ଯେ ଲାଭ କରିଛନ୍ତି, ସେ ତାଙ୍କ ଜଡ଼ ଚକ୍ଷୁ ନୁହେଁ, ତାହା ହେଉଛି ଦିବ୍ୟ ଚକ୍ଷୁ। ସେ ଚକ୍ଷୁରେ ସେ ସର୍ବତ୍ର କୃଷ୍ଣ ଦର୍ଶନ ହିଁ କରିବେ। ଅନ୍ତର୍ବହି ନିଜ ହୃଦୟ ଦେଖିବେ ଏବଂ ବାହାରେ ଦେଖିବେ। କୃଷ୍ଣ ବ୍ୟତୀତ ଅନ୍ୟ କିଛି ଦେଖିବେ ନା। ଏ ପ୍ରକାର ଅତି ଉନ୍ନତ ମହାଭାଗବତ ପରମହଂସ ସେମାନଙ୍କୁ କୁହାଯାଏ। ସେମାନେ କେବଳ କୃଷ୍ଣକୁ ହିଁ ଦେଖନ୍ତି ସର୍ବତ୍ର। ତାଙ୍କର ଦୃଷ୍ଟିରେ, ସେମାନଙ୍କ ଦୃଷ୍ଟିରେ ଭୌତିକ ଜଗତଟା ଭୌତିକ ଜଗତ ନୁହେଁ, ତାହା ହିଁ କୃଷ୍ଣ ସମ୍ବନ୍ଧୀ ସ୍ପିରିଚୁଆଲ, ଅପ୍ରାକୃତ। ତାଙ୍କ ଦୃଷ୍ଟିରେ କିଛି ପ୍ରାକୃତ ନାହିଁ, ସେ ଅତି ଉନ୍ନତ ଦୃଷ୍ଟି, ସାଧାରଣ ଦୃଷ୍ଟି ନୁହେଁ। ସେ ହିସାବରେ କୁହାଯାଏ ଭଗବାନ ସର୍ବତ୍ର ବିଦ୍ୟମାନ, ସବୁ ଜୀବ ହୃଦୟରେ ବିଦ୍ୟମାନ, ତେଣୁ ସର୍ବଜୀବର ସନ୍ତୋଷ ବିଧାନ। ଶ୍ରୀ ମହାପ୍ରଭୁଙ୍କର ମଧ୍ୟ ସେଇ ଶିକ୍ଷା ଅଛି। ପ୍ରାଣୀ ମାତ୍ରେ ମନବାକ୍ୟ ଉଦ୍ବେଗ ନା ଦିବ, ଏ କଥା ଅଛି। ପ୍ରାଣୀ ମାତ୍ରେ ମନବାକ୍ୟ ଉଦ୍ବେଗ ନା, କୌଣସି ପ୍ରାଣୀକୁ ଉଦ୍ବେଗ ଦବ ନା, ଏପରି କଥା କହିବ ନା, ଏପରି କାର୍ଯ୍ୟ କରିବ ନା, ତାର ମନରେ ବା ତା ଶରୀରରେ କୌଣସି ପ୍ରକାର ଉଦ୍ବେଗ ଜାତ ହବ, ଏପରି କରିବ ନା। ସମସ୍ତଙ୍କର ସନ୍ତୋଷ ବିଧାନ କର। ଆଉ ବୈଷ୍ଣବ ଯିଏ ସର୍ବଭୂତ ହିତେ ରତା, ଏ ବୈଷ୍ଣବଙ୍କର କଥା। ସର୍ବଭୂତ ହିତେ ରତା ବୈଷ୍ଣବ। ବୈଷ୍ଣବ ସାଧୁ ଭଗବାନଙ୍କର ଅନ୍ତରଙ୍ଗ ପାର୍ଶ୍ୱ, ଭଗବାନଙ୍କ ନିଜ ଲୋକ ପ୍ରତିନିଧି, ଯିଏକି ଚିଜ୍ଜଗତରୁ ଏଠାକୁ ଆସନ୍ତି, ସେ ବଦ୍ଧ ଜୀବମାନଙ୍କୁ ଶିକ୍ଷା ଦିଅନ୍ତି। ସେ ଆସନ୍ତି ଏଇ ଶିକ୍ଷା, ଏଇ ତତ୍ତ୍ୱଜ୍ଞାନ ଉପଦେଶ ଦିଅନ୍ତି। ସମସ୍ତ ଜୀବଜଗତର ମଙ୍ଗଳାକାଂକ୍ଷୀ ସେ, ମଙ୍ଗଳ କରନ୍ତି, କଲ୍ୟାଣ କରନ୍ତି। ସେ କଲ୍ୟାଣ କରିବା ପାଇଁ ଆସେ, କାହାରି ପ୍ରତି କୌଣସି ପ୍ରକାର ହିଂସା ଭାବ ନଥାଏ, ବୈରତା ନଥାଏ। ବା ସେ ଶିଖେଇ ଦିଅନ୍ତି କାହାରି ପ୍ରତି କୌଣସି ହିଂସା ବା ବୈରତା ରଖିବା ଉଚିତ ନୁହେଁ। କାହିଁକି ନା ସମସ୍ତେ ଭଗବାନଙ୍କର ବା ଭଗବାନଙ୍କର ଅଂଶ, ନିତ୍ୟ ସନାତନ ଅଂଶ। ଏ ଚେତନା ଯଦି ଲାଭ ହବ, ଏ ଦୃଷ୍ଟି ଯଦି ଲାଭ ହବ, ଏ ଅନୁଭୂତି ଯଦି ଆସିବ, ତାହେଲେ ବୈରତାର ପ୍ରଶ୍ନ ରହିବ ନା। ବିଦ୍ୱେଷ ଭାବ ଯାହା କୁହାଯାଉଛି, ରାଗ ଦ୍ୱେଷ ଏସବୁ କଥା ରହିବ ନା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନି ସୁନୀଚୈକ ସୋପାଗେ ଚ ପଣ୍ଡିତା ସମଦର୍ଶିନ। ଏଇ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ସମଦୃଷ୍ଟି, ଇକ୍ୱାଲ ଭିଜନ, ସମଦୃଷ୍ଟି, ସମଦର୍ଶନ କର, ସବୁ ସମାନ ଦେଖ। କେମିତି ସମାନ ଦେଖିବ? ସେ ଆତ୍ମା ବା ପରମାତ୍ମା ଦର୍ଶନ ହେଲେ ସିନା ସମାନ ଦେଖାଯିବ। 84 ଲକ୍ଷ ଜୀବଜନି ବା 84 ଲକ୍ଷ ପ୍ରକାର ଶରୀର ଅଛି। ସର୍ବଦୃଷ୍ଟି ଯାହାର ରହିବ, ବାହ୍ୟ ଦୃଷ୍ଟି ରହିବ, ଭିନ୍ନ ତା ଦୃଷ୍ଟି ଦେଖିବ, କୁକୁର ଦେଖିବ, ହଁ, ଏସବୁ ସମଦୃଷ୍ଟି ହେବ।
ପ୍ରତି ବିଦ୍ୱେଷ ଆଚରଣ କରନ୍ତି, ସତ୍ୟାଚରଣ କରନ୍ତି, ତଥାପି ସେ ସାଧୁ ସତ୍ୟାଚରଣ କରନ୍ତି ନା। ସେ ଜାଣନ୍ତି ଏ ଭଲ ଏ କଥା ସ୍ଥିର ହେଇଥାନ୍ତି ଯେ ଏ ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ଚିନ୍ମୟ ଆତ୍ମା, ଚିଦାନନ୍ଦମୟ, ଆଉ ଯୋଉ ଭଗବାନ ମୋର ଅତି ପ୍ରିୟ, ଏ ତେଣୁ ତାଙ୍କର ଅଂଶ ହେଇଥିବା ଏମାନେ ସମସ୍ତେ ମୋର ପ୍ରିୟ, ଏମାନଙ୍କ ପ୍ରତି ବିଦ୍ୱେଷ ଭାବ କିପରି ପୋଷଣ କରାଯିବ? ଯଦି କେହି କହୁଛି ସେ ଅଜ୍ଞାନ, ତାର ଜ୍ଞାନ ନାହିଁ, ସେ ପ୍ରକାର କହୁଛି, ସେ ପ୍ରକାର କହୁଛି। ସେଥିପାଇଁ ସେ ବୈଷ୍ଣବ ବା ସାଧୁ ପ୍ରତିହିଂସା ପରାୟଣ ହୁଏ ନା। ଏପରି ବହୁ ସାଧୁ ମହାତ୍ମା ପରମହଂସଙ୍କର ଉଦାହରଣ ଅଛି ଆମ ଆଖି ଆଗରେ। ତନ୍ମଧ୍ୟରେ ପ୍ରକୃଷ୍ଟ ଉଦାହରଣ ହେଉଛି ହରିଦାସ ଠାକୁରଙ୍କର କଥା। ହରିଦାସ ଠାକୁର ଜଣେ ଏଇ ପ୍ରକାର ପରମହଂସ ଥିଲେ। ତେଣୁ ତାଙ୍କୁ ଯେତେବେଳେ ସେ ମୂର୍ଖ ଅଜ୍ଞାନ ବ୍ୟକ୍ତି କାଜୀଙ୍କର ଆଦେଶରେ କାଜୀଙ୍କର ଅନୁଚରମାନେ 22 ବଜାରରେ ପିଟି ପିଟିକିରି ଆଉ ଘୋଷାଡ଼ି ଘୋଷାଡ଼ିକିରି ନେଲେ, କେତେ ଦଣ୍ଡ ଦେଲେ ହରିଦାସ ଠାକୁରଙ୍କୁ। ଅନ୍ୟମାନେ ଦେଖିକିରି ମଧ୍ୟ ବଡ଼ ଦୁଃଖ ପ୍ରକାଶ କଲେ। ହରିଦାସ ଠାକୁରଙ୍କର ଶରୀର ମାଂସ ଛିଡ଼ିଗଲା, ହାଡ଼ ଦେଖାଗଲା, ବହୁ ଯନ୍ତ୍ରଣା। କିନ୍ତୁ ସେ ଆନନ୍ଦରେ ହରିନାମ କରୁଥାନ୍ତି, ସେ ଆନନ୍ଦରେ ହରିନାମ ହିଁ କରୁଥାନ୍ତି। ଖଣ୍ଡ ଖଣ୍ଡ ହୋଇ ଯଦି ପିଣ୍ଡ ଯାଏ ପ୍ରାଣ, ତଥାପି ପିଣ୍ଡ ନା ଛାଡ଼ିବି ହରିନାମ, ଏପରି କରୁଥାନ୍ତି। ଆଉ କିଛି କ୍ଳେଶ ବା ଯନ୍ତ୍ରଣା ଯେ କାତର ଆର୍ତ କାତର ସ୍ୱରେ କ୍ରନ୍ଦନ କରୁନାହାନ୍ତି, କରୁନଥାନ୍ତି। ସେ ଥାନ୍ତି ଚିଦାନନ୍ଦମୟ ସ୍ଥିତିରେ, ବାହ୍ୟ ଶାରୀରିକ ଶରୀର ଧାରଣାରେ ନଥାନ୍ତି, ତେଣୁ ତାଙ୍କୁ କ୍ଳେଶ ଜଣାପଡ଼ୁନଥାଏ। ସେ ପରମହଂସ ଅତି ଉନ୍ନତ। ସେ ତେଣୁ ଏମାନଙ୍କ ପ୍ରତି କଦାପି ବିଦ୍ୱେଷ ଭାବ ପୋଷଣ କରୁନାହାନ୍ତି, ବରଂ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ହେ ଭଗବାନ, ଏମାନେ ଅଜ୍ଞ, ଏମାନଙ୍କର ଜ୍ଞାନ ନାହିଁ, ଏମାନେ ଅଜ୍ଞ ନ ହେଇଥିଲେ ଏପରି କଣ ଯନ୍ତ୍ରଣା ଦୁଃଖ ଦିଅନ୍ତି କି କାହାରି? ତେଣୁ ଏମାନଙ୍କୁ କ୍ଷମା କରନ୍ତୁ ଆପଣ। ଭଗବାନ ସବୁ କିଛି ସହନ୍ତି, ଭଗବାନ ସବୁ କିଛି ସହନ୍ତି, କିନ୍ତୁ ଭକ୍ତ ବିଦ୍ୱେଷ, ତାଙ୍କର ଅତି ପ୍ରିୟ ଭକ୍ତଙ୍କର ଅବମାନନା ସେ ସହ୍ୟ କରନ୍ତି ନା, ତା ଭଗବାନଙ୍କ ପାଖରେ ବଡ଼ ଅସହ୍ୟ ହୁଏ। ସେଥିପାଇଁ ଭଗବାନଙ୍କର ଯୋଉ ଚକ୍ର, ସୁଦର୍ଶନ ଚକ୍ର, ସେ ଭକ୍ତ ରକ୍ଷଣ କରନ୍ତି, ଭକ୍ତକୁ ରକ୍ଷା କରିଥାନ୍ତି ସୁଦର୍ଶନ ଚକ୍ର। ସେ ସୁଦର୍ଶନ ଚକ୍ର ଚାଲି ଆସେ ଦଣ୍ଡ ଦେବା ପାଇଁ ଏମାନଙ୍କୁ, କିନ୍ତୁ ଭକ୍ତ ତ ପ୍ରାର୍ଥନା କରିଦେଇଛି। ହରିଦାସ ଠାକୁର ପ୍ରାର୍ଥନା କଲେ ଯେତେବେଳେ, ହେ ଭଗବାନ କ୍ଷମା କରନ୍ତୁ, ଏମାନେ ଅଜ୍ଞଙ୍କର ଜ୍ଞାନ ନାହିଁ, ତେଣୁ ଚକ୍ର ଫେରିଯାଏ, ନଚେତ ସେମାନେ ଗୋଟେ କଠିନ ଦଣ୍ଡ ପାଇବେ। ଭକ୍ତ ପ୍ରାର୍ଥନାରେ ଚକ୍ର ଫେରିଯାଏ। ଭକ୍ତ ଏଇ ପ୍ରକାର, ବୈଷ୍ଣବ ଏ ପ୍ରକାର, ସାଧୁ ଏ ପ୍ରକାର, ନିର୍ମତ୍ସର, ଅଜାତ ଶତ୍ରୁବ, ତାର ଶତ୍ରୁ କେହି ଯାହା ନଥାନ୍ତି, କାହାରି ପ୍ରତି ଶତ୍ରୁଆଚରଣ କରନ୍ତି ନା। କେହି ଯଦି ଶତ୍ରୁଆଚରଣ କରନ୍ତି, ସେ ମଧ୍ୟ ପ୍ରତିବଦଳରେ ଶତ୍ରୁଆଚରଣ କରନ୍ତି ନା, ହିଂସା କରନ୍ତି ନା, ବରଂ ଏଇ ପ୍ରକାରେ କ୍ଷମା କରନ୍ତି। ଏ ହେଉଛି ସାଧୁଙ୍କର କଥା। ସେ ସମସ୍ତଙ୍କୁ ଏଇ ପ୍ରକାର ଦୃଷ୍ଟିରେ ଦେଖନ୍ତି, ଆଉ ସମସ୍ତେ ଏଇ କୃଷ୍ଣଙ୍କର ବସ୍ତୁ, ଯୋଉ କୃଷ୍ଣ ମୋର ପ୍ରିୟ, ଏଇ ମୋର ପ୍ରିୟ, ମୋର ତାଙ୍କର ଅପ୍ରିୟ ଭାବ ନଥାଏ କିଛି। ଇଏ ହେଉଛି ଅତି ଉନ୍ନତ ପରମହଂସ ଭାବ କଥା, ଏ ସାଧାରଣ କଥା ନୁହେଁ। ତେବେ ଏଠି ଯେ ନାରଦ ମୁନି ଉପଦେଶ ଦଉଛନ୍ତି, ସେ ଖୁବ ଉନ୍ନତ କଥା କହୁଛନ୍ତି। ଗୃହସ୍ଥ ଅନ୍ତତଃ ଏଇ ଭାବନା ନବ, ଏଇ ଦୃଷ୍ଟି ଲାଭ କରିବ, ଏଇ ସ୍ତରକୁ ଯିବା ଉଚିତ। ତା ନହେଲେ ସମଭାବାପନ୍ନ କିପରି ହବ, ସମଦୃଷ୍ଟି ସମ୍ପନ୍ନ କିପରି ହବ? ଆଉ ସମସ୍ତଙ୍କୁ ପ୍ରେମରେ, ସ୍ନେହରେ, ଆଦରରେ ସେବା କରିବ। ଏ ଅବଜ୍ଞାସୂଚକ କଥା କିଛି ନାହିଁ। ଭଗବାନ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି, ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରାଯିବ, ତାହେଲେ ସେ ଭଗବାନ ସନ୍ତୁଷ୍ଟ ହେବେ।
ଏଥିପାଇଁ ଇ ବଡ଼ ଉନ୍ନତ କଥା ଏଠି କୁହାଯାଉଛି। ବିଶେଷ କରି ବ୍ରାହ୍ମଣଙ୍କର କଥା ଏଠି ଯେ କୁହାଯାଉଛି ଯେ ଯେଉଁମାନେ ବ୍ରାହ୍ମଣ ପ୍ରକୃତ ପକ୍ଷେ ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ଜ୍ଞାନ ଯେଉଁମାନଙ୍କର ଜାତ ହେଇଛି, ବ୍ରହ୍ମ ବସ୍ତୁ ଯେ ବୃହତ ବସ୍ତୁ, ବ୍ୟାପକ ବସ୍ତୁ, ବିଷ୍ଣୁ ଭଗବାନ ବିଷ୍ଣୁ, ବ୍ରହ୍ମ ଶବ୍ଦ ଈଶ୍ୱର କହେ, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରର ପ୍ରମାଣ। ଶ୍ରୀମନ ମହାପ୍ରଭୁ ଏ ବ୍ରହ୍ମବାଦୀ ମାନଙ୍କୁ ମାୟାବାଦୀ ମାନଙ୍କୁ ଶିକ୍ଷା ଦେଇଛି। ସେମାନେ ଯେ ବ୍ରହ୍ମ ବ୍ରହ୍ମ କହନ୍ତି, କିନ୍ତୁ ପ୍ରକୃତ ବ୍ରହ୍ମ ତତ୍ତ୍ୱ ସେମାନଙ୍କୁ ଜଣା ନଥାଏ। ପରମ ବ୍ରହ୍ମ କୃଷ୍ଣ ଭଗବାନ, ଯେ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି, କିନ୍ତୁ ସେ ବ୍ରହ୍ମବାଦୀ ମାନଙ୍କର ଏ ଧାରଣା ନଥାଏ। ସେଥିପାଇଁ ଏ ଶିକ୍ଷା ସେ ବ୍ରହ୍ମବାଦୀ ମାନଙ୍କୁ ଶ୍ରୀ ମହାପ୍ରଭୁ ଦେଇଛନ୍ତି। ବ୍ରହ୍ମ ଶବ୍ଦ ଈଶ୍ୱର କହେ, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରେର ପ୍ରମାଣ। ଯଦି ସେଇ ଭଗବତ ତତ୍ତ୍ୱ ତୁମେ ଜାଣିବ, ଈଶ ତତ୍ତ୍ୱ କଥା ଜାଣିପାରିବ, ଏ ତତ୍ତ୍ୱ ଜ୍ଞାନ ଲାଭ କରିବ, ତାଙ୍କୁ ଦେଖିପାରିବ ସର୍ବତ୍ର, ତାହେଲେ ତୁମର ପ୍ରକୃତ ବ୍ରହ୍ମଜ୍ଞାନ ଲାଭ। ଏ ଜ୍ଞାନ ଯେଉଁମାନଙ୍କର ଅଛି ସେଇମାନେ ବ୍ରାହ୍ମଣ, ବ୍ରହ୍ମ ଜାନାତି ବ୍ରାହ୍ମଣ। ତା ନହେଲେ ଏ ଜ୍ଞାନ ନାହିଁ କି ବ୍ରହ୍ମତତ୍ତ୍ୱ ନ ଜାଣନ୍ତି, ବ୍ରହ୍ମସୂତ୍ରେଣ ଗର୍ବିତା, ବ୍ରହ୍ମତତ୍ତ୍ୱ ଜାଣିବ ନାହିଁ, କେବଳ ବ୍ରହ୍ମସୂତ୍ର ପଇତା ପକେଇକିରି 5 ପଇସାର ପଇତା ପକେଇ ଆମେ ବ୍ରାହ୍ମଣ ହେଇଗଲୁ, ଏଇଟା କଥା କହିବା ଏଇଟା ଠିକ ବ୍ରାହ୍ମଣତା ନୁହେଁ। ବିଶେଷ କରି କଳି ଯୁଗରେ ମଧ୍ୟ ବ୍ରାହ୍ମଣ ନାହାନ୍ତି। କଳି ଯୁଗରେ ବ୍ରାହ୍ମଣ ନାହାନ୍ତି। କଳୌ ସର୍ବେ ଶୂଦ୍ର ସମ୍ଭବା, ଏ କଥା ଅଛି ଆମର। କଳୌ ସର୍ବେ ଶୂଦ୍ର ସମ୍ଭବା, କଳି ସବୁ ଶୂଦ୍ର, ବ୍ରାହ୍ମଣ ନାହାନ୍ତି ପ୍ରକୃତ ପକ୍ଷେ। ସେଥିପାଇଁ ଯୋଉ ସମାଜର ସର୍ବୋନ୍ନତ ଅଙ୍ଗ ମସ୍ତିଷ୍କ ସ୍ୱରୂପ ହେଉଛନ୍ତି ବ୍ରାହ୍ମଣ। କ୍ଷତ୍ରିୟ ହେଉଛି ବାହୁ ଏବଂ ବୈଶ୍ୟ ଉଦର ସ୍ୱରୂପ ଏବଂ ଶୂଦ୍ର ପାଦ। ଏଇ ଚାରି ବର୍ଣ୍ଣ ବିଭାଗ ରହିଛି। ତାହେଲେ ପରିପୂର୍ଣ୍ଣ ସମାଜ ହବ। ଯଦି ଏମାନେ ନ ରହିବେ ତାହେଲେ ବିକଳାଙ୍ଗ ସମାଜ ହେଇଗଲା। ଏ କଳିଯୁଗର ଯୋଉ ସମାଜ ତାହା ବିକଳାଙ୍ଗ, ବ୍ରାହ୍ମଣ ନାହାନ୍ତି ପ୍ରାୟ। ଆଉ ତଥାକଥିତ ଜାତି ବ୍ରାହ୍ମଣ, ଯେଉଁମାନେ ଜାତି ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ଜାତିରେ ଜନ୍ମ ହେଇଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବ୍ରହ୍ମଜ୍ଞାନ ସେମାନଙ୍କର ନାହିଁ। ସେମାନେ କେବଳ 5 ପଇସାର ପଇତା ପକେଇକିରି ବ୍ରହ୍ମସୂତ୍ରେଣ ଗର୍ବିତା, ଯେ ବ୍ରହ୍ମସୂତ୍ର ଏଇ ପଇତା ପକେଇଥିବା ବଡ଼ ଗର୍ବ ଯେ ଆମେମାନେ ବ୍ରାହ୍ମଣ, କିନ୍ତୁ ପ୍ରକୃତ ପକ୍ଷେ ସେମାନେ ବ୍ରାହ୍ମଣ ନୁହନ୍ତି। ସେଥିପାଇଁ ଯୋଉ ବ୍ରାହ୍ମଣ ମାନଙ୍କର ଏଠି ଭୋଜନ ଦବ, ବ୍ରାହ୍ମଣ ମୁଖରେ ଭଗବାନ ଭୋଜନ କରିବେ, ପ୍ରତିନିଧିତ୍ୱ କରୁଛନ୍ତି ବ୍ରାହ୍ମଣ ଦେବତା ଭଗବାନଙ୍କର, ସନ୍ତୁଷ୍ଟ ହେଲେ ହିଁ ଭଗବାନ ସନ୍ତୁଷ୍ଟ ହେବେ, କଥା କୁହାହଉଛି। ଏଇ ପ୍ରକାର ବ୍ରାହ୍ମଣ କାହାନ୍ତି କଳିଯୁଗରେ ନାହାନ୍ତି। ତେଣୁ ଏ ପ୍ରକାର ବ୍ରାହ୍ମଣର ସେବା ବା କଲେ ବା ଲାଭ କି ଅଛି? ଯେଉଁମାନେ କଳିଯୁଗର ବ୍ରାହ୍ମଣ, ଜାତି ବ୍ରାହ୍ମଣ, ତେଣୁ ବ୍ରାହ୍ମଣ ପ୍ରକୃତ ପକ୍ଷେ ବ୍ରାହ୍ମଣ ହବା ଉଚିତ। ସେଥିପାଇଁ ଆମେ ସେଦିନ କହୁଥିଲେ ଅଦ୍ୱୈତାଚାର୍ଯ୍ୟ ପ୍ରଭୁଙ୍କର କଥା, ଯୋଉ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ହରିଦାସ ଠାକୁରଙ୍କୁ ଡାକିରି ଶ୍ରାଦ୍ଧ ପାତ୍ର ଦେଇଥିଲେ, ତୁମେ ଭୋଜନ କଲେ হয় କୋଟି ବ୍ରାହ୍ମଣ ଭୋଜନ। ହରିଦାସ ଠାକୁର ଏ ପ୍ରକାର ଉନ୍ନତ ବୈଷ୍ଣବ ଥିଲେ, ପରମହଂସ ଥିଲେ। ତୁମେ ଭୋଜନ କଲେ হয় କୋଟି ବ୍ରାହ୍ମଣ ଭୋଜନ। ହରିଦାସ ଠାକୁର ମମତାନ କୂଳରେ ଜାତ ହେଇଥିଲେ, ଯେ ଯବନ କୂଳରେ ଜାତ ହେଇଥିଲେ, ତଥାପି ସେ ଅତି ଉନ୍ନତ ପରମହଂସ ନାମାଚାର୍ଯ୍ୟ ତାଙ୍କର ଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ତାଙ୍କୁ ହିଁ ଡାକିକିରି ଦେଲେ। କୌଣସି ଜାତି ବା ଜନ୍ମ ନେଇକରି ବିଚାର କରାଯାଏ ନା ବ୍ରାହ୍ମଣ। ଗୁଣ କର୍ମ ବିଭାଗ, ବ୍ରାହ୍ମଣର ଗୁଣ ଅର୍ଜନ କରିବ, ସତ୍ୱ ଗୁଣରେ ରହିବ, ସ୍ୱାଭାବିକ ବ୍ରାହ୍ମଣ କର୍ମ କରିବ, ସେ ହେଉଛି ସ୍ୱାଭାବିକ ବ୍ରାହ୍ମଣ, ପ୍ରକୃତ ପକ୍ଷେ ବ୍ରାହ୍ମଣ। ଆଉ ଆମେ ଜାବାଳ ଉପନିଷଦ କଥା କହୁଥିଲେ। ଜାବାଳ ଉପନିଷଦରେ ଗୌତମ ମୁନି କିପରି ସେ ସତ୍ୟକାମ ଜାବାଳଙ୍କୁ କହିଲେ ତୁମେ ପ୍ରକୃତ ପକ୍ଷେ ବ୍ରାହ୍ମଣ। ସେ ତାଙ୍କର ଯେତେବେଳେ ଗୋତ୍ର, ସେ ଆସିଲେ ଉପନୟନ ପାଇଁ, ତାଙ୍କୁ ଗୋତ୍ର ଜିଜ୍ଞାସା କଲେ, ତୁମର କି ଗୋତ୍ର? ସେ କହିଲେ ମୁଁ ମାଙ୍କ ଠାରୁ ଶୁଣିଛି, ମୋର ମାତା ଯୌବନରେ ପରିଚାରିଣୀ ଥିଲେ, ଅର୍ଥାତ୍ ଗୋଟେ ବେଶ୍ୟା ଥିଲେ, ବହୁ ପୁରୁଷଙ୍କର ସଙ୍ଗ କରିଛନ୍ତି।
ତେଣୁ ମୋର ପ୍ରକୃତ ପକ୍ଷେ ପିତା କିଏ ନିର୍ଣ୍ଣୟ କରାଯାଇପାରେ ନାହିଁ, ସେଥିପାଇଁ ଗୋତ୍ର କୁହାଯାଇପାରିବ ନାହିଁ। ଏ କଥା ନିର୍ଭୀକ ଭାବରେ କହିଲେ। ନିର୍ଭୀକ ଭାବରେ କହିବାରୁ ଗୌତମ ମୁନି କହିଲେ, ନା ତୁମେ ବ୍ରାହ୍ମଣ, ତୁମେ ବ୍ରାହ୍ମଣ। ସେ କିପରି ଜାଣିଲେ ଯେ ତୁମେ ବ୍ରାହ୍ମଣ? ବେଶ୍ୟା ପୁତ୍ର, ତା ଯାହାର ଗୋତ୍ର ଠିକ ନାହିଁ ବୋଇଲେ ବାପ ଠିକ ନା। ହଁ, ଏଇ କଥା ଯେତେବେଳେ କହିଲେ, ତାଙ୍କର ଗୋଟେ ଲକ୍ଷଣ ସେ ଦେଖିଲେ, ବ୍ରାହ୍ମଣ ଯେ ସତ୍ୟନିଷ୍ଠ, ସେ ହେଉଛି ସତ୍ୟନିଷ୍ଠ, ସେ କଥା ମିଥ୍ୟା କହେ ନା। ସତ୍ୟନିଷ୍ଠତା, ସତ୍ୟବାଦିତା ଏକ ବ୍ରାହ୍ମଣ ଲକ୍ଷଣ। ସେଥିରୁ ସେ ଜାଣିଲେ ଯେ ତୁମେ ହେଉଛ ବ୍ରାହ୍ମଣ, ଯାଅ ତୁମେ ସମିଧା ଆହରଣ କରି ଆସ, ମୁଁ ତୁମକୁ ଉପନୟନ। ଏଇ କଥା ଅଛି ଆମର। ସେଥିପାଇଁ ବ୍ରାହ୍ମଣ ସମ୍ବନ୍ଧରେ ଏଇ ଆମର ଶାସ୍ତ୍ର ମାନଙ୍କରେ ବହୁ କଥା ଦିଆଯାଇଛି। ବ୍ରାହ୍ମଣର ଲକ୍ଷଣ ଦିଆଯାଇଛି। ବ୍ରାହ୍ମଣ କିଏ? ମହାଭାରତ ଶାନ୍ତି ପର୍ବରେ କଥା ହିଁ କୁହାଯାଇଛି, ଜାତକର୍ମାଦି ବୀର୍ଯ୍ୟସ୍ତୁ ସଂସ୍କାର ସଂସ୍କୃତି ଶୁଚି ବେଦାଧ୍ୟୟନ ସମ୍ପନ୍ନ ଷଟ୍ସୁ କର୍ମ ସୁବସ୍ଥିତ ଶୌଚାଚାର ସ୍ଥିତ ସମ୍ୟକ ବିଗସାସୀ ଗୁରୁପ୍ରିୟ ନିତ୍ୟବ୍ରତୀ ସତ୍ୟପର ସବୈ ବ୍ରାହ୍ମଣ ଉଚ୍ୟତେ। ଏ କଥା ମହାଭାରତ ଶାନ୍ତି ପର୍ବରେ କୁହାଯାଇଛି। ଭରଦ୍ୱାଜ କହୁଛନ୍ତି, ହେ ଦ୍ୱିଜୋତ୍ତମ, ହେ ବିପ୍ରର୍ଷେ, ହେ ବାଗ୍ମୀ ଶ୍ରେଷ୍ଠ, ବ୍ରାହ୍ମଣ କି ପ୍ରକାର ହୁଏ ଏବଂ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା କି ପ୍ରକାର ହୁଏ ତାହା କୁହନ୍ତୁ। ତାହାର ଉତ୍ତରରେ ଭୃଗୁ କହିଲେ କଥା ଯେ ଜାତକର୍ମ ଆଦି ସଂସ୍କାର ସମୂହ ଦ୍ୱାରା ସଂସ୍କୃତ ଶୌଚ ସମ୍ପନ୍ନ, ବେଦାଧ୍ୟୟନ ରତ, ଯଜନ ଯାଜନ ଆଦି ସତ୍କର୍ମ ପରାୟଣ, ଶୌଚାଚାର ସ୍ଥିତ, ଗୁରୁ ସମ୍ୟକ ଉଚ୍ଛିଷ୍ଟ ଭୋଜି, ଗୁରୁପ୍ରିୟ, ନିତ୍ୟବ୍ରତ ପରାୟଣ, ସତ୍ୟନିଷ୍ଠ, ତାହାଙ୍କୁ ବ୍ରାହ୍ମଣ କୁହାଯାଏ। ଏ ସତ୍ୟନିଷ୍ଠ ଏକ ଲକ୍ଷଣ ଅଛି। ତେବେ ଗୌତମ ମୁନି ଏଇ ଲକ୍ଷଣ ଜାଣିଲେ ସତ୍ୟକାମ ଜାବାଳ ଯେ ଇଏ ବ୍ରାହ୍ମଣ, ନିର୍ଭୀକ ଭାବରେ ସତ୍ୟ ହିଁ କହୁଛି, ସେ ସଙ୍କୋଚ କରୁନା। ଏ ହେଲା କଥା। ଆଉ ସେଥିପାଇଁ କଳିଯୁଗର ବ୍ରାହ୍ମଣ, କଳିଯୁଗରେ ବ୍ରାହ୍ମଣ ନାହାନ୍ତି। ପୂର୍ବ ଯୁଗରେ ଯେଉଁମାନେ ରାକ୍ଷସ ଥିଲେ, ସେମାନେ କଳିଯୁଗରେ ବ୍ରାହ୍ମଣ ହେଇଛନ୍ତି। ତାହା ବରାହ ପୁରାଣରେ କୁହାଯାଇଛି ଆମର। ରାକ୍ଷସ କଳି ଆସତା ଜାୟତେ ବ୍ରହ୍ମ ଯୋନିଷୁ।
ଜାୟତେ
ପୂର୍ବ ପୂର୍ବ ଯୁଗର ଯେଉଁମାନେ ରାକ୍ଷସ, ସେମାନେ କଳିଯୁଗରେ ବ୍ରାହ୍ମଣ, ଜାତି ବ୍ରାହ୍ମଣ ଜନ୍ମ ହେଉଛନ୍ତି। ସେମାନଙ୍କର ପୂର୍ବ ପକ୍ଷେ ବ୍ରାହ୍ମଣତା ନାହିଁ। କଳିଯୁଗ ବ୍ରାହ୍ମଣ ମାନଙ୍କର କିପରି ଲକ୍ଷଣ କଣ ହବ ତା ଶାସ୍ତ୍ରରେ କୁହାଯାଇଛି। ବିଶେଷ କରି ପଦ୍ମପୁରାଣରେ କୁହାଯାଇଛି, ବ୍ରାହ୍ମଣା କ୍ଷତ୍ରିୟା ବୈଶ୍ୟା ଶୂଦ୍ରା ପାପ ପରାୟଣ ନିଜାଚାର ବିହୀନାଶ୍ଚ ଭବିଷ୍ୟନ୍ତି କଳୌ ଯୁଗେ ବିପ୍ରା ବେଦ ବିହୀନାଶ୍ଚ ପ୍ରତିଗ୍ରହ ପରାୟଣ ଅତ୍ୟନ୍ତ କାମିନ କ୍ରୂରା ଭବିଷ୍ୟନ୍ତି କଳୌ ଯୁଗେ ବେଦ ନିନ୍ଦା କରୋଶ୍ଚୈବ ଦ୍ୟୁତ ଚୌର୍ଯ୍ୟ କରାସ୍ତଥା ବିବିଧା ବିଧବା ସଙ୍ଗଲୁବ୍ଧାଶ୍ଚ ଭବିଷ୍ୟନ୍ତି କଳୌ ଦ୍ୱିଜା ବୃତ୍ୟର୍ଥಂ ବ୍ରାହ୍ମଣା କେଚିତ୍ ମହାକପଟ ଧର୍ମିଣ ରକ୍ତାମ୍ବରା ଭବିଷ୍ୟନ୍ତି ଜଟିଳା ଶ୍ମଶ୍ରୁଧାରିଣ କଳୌ ଯୁଗେ ଭବିଷ୍ୟନ୍ତି ବ୍ରାହ୍ମଣା ଶୁଦ୍ଧ ଧର୍ମିଣ। ଏଇ ପଦ୍ମପୁରାଣରେ କଳିଯୁଗର ବ୍ରାହ୍ମଣ ମାନଙ୍କ ସମ୍ବନ୍ଧରେ ଏଇ କଥା କୁହାଯାଇଛି। ଏ ଶାସ୍ତ୍ର ବାକ୍ୟ, ଏ ସତ କଥା ତାହା ହିଁ ହେଉଛି। କଳିଯୁଗରେ ପ୍ରକୃତ ପକ୍ଷେ ବ୍ରାହ୍ମଣ ନାହାନ୍ତି। ଏଇ ଲକ୍ଷଣ ସବୁ କଳିଯୁଗରେ ବ୍ରାହ୍ମଣ ମାନଙ୍କର। ସେମାନେ ରାକ୍ଷସ, ସେମାନେ ପ୍ରକୃତ ପକ୍ଷେ ବ୍ରହ୍ମ ଜ୍ଞାନ ସେମାନଙ୍କର, ବ୍ରହ୍ମ ତତ୍ତ୍ୱ ସେମାନେ ଜାଣନ୍ତି ନାହିଁ। ବ୍ରହ୍ମସୂତ୍ରେଣ ଗର୍ଭିତା। ଏଇଟା ପ୍ରକୃତ କଥା ହେଇଚାଲିଛି। ବେଦ ବିହୀନା ପ୍ରତିଗ୍ରହ ପରାୟଣା, କେବଳ କୋଉଠି ଦାନ ମିଳିବ, କୋଉଠି ଭୋଜନ ମିଳିବ, ଭୋଜନେ ନୃତ୍ୟନ୍ତି ବିପ୍ରା। ବ୍ରାହ୍ମଣ ଭୋଜନ କରୁଛି, ଯୋଡ଼ା ତୋଇ ଖାଇବା 50 କୋଟ ଚାଲିଲେ, ହଁ, ଆଠଣା ପଇସା ଦକ୍ଷିଣା ଆଣିବି କି ଟଙ୍କା ବେହି ପୁଅ ପ୍ରକାରେ ତୋର ବଂଶ ନହେଲେ ଉଦ୍ଧାର ହବ ନା, ଆମେ ଅଭିଶାପ ଦେଇଦେବୁ, ନରକ ଚାଲିଯିବ। ଏଇଟା ଖାଇ କେବଳ ଖାଦ୍ୟ ପ୍ରତିଗ୍ରହ ପରାୟଣା। ଏଇଥିପାଇଁ କଥା ଆମେ କହୁଛୁ, ପୁରୀରେ ଦେଖିବ, ଏଇ ଭୁବନେଶ୍ୱର ଶ୍ରୀମନ୍ଦିର ଯୋଉ ଅନନ୍ତ ବାସୁଦେବ ମନ୍ଦିର ପାଖରେ ପେଟା ପେଟା ବ୍ରାହ୍ମଣ ସବୁ ବସିଛନ୍ତି ଭୋଜନ କରିବା ପାଇଁ। କାହାର ଶ୍ରାଦ୍ଧ ଅଛି, ଦବ ଭୋଜନ, ଆସ ଆସ, ଖାନା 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 ଦବ, ଖାନା ନେବେ ଆଉ ଦକ୍ଷିଣା ନେବେ। ଏଇ ପ୍ରତିଗ୍ରହ ପରାୟଣା ଅତ୍ୟନ୍ତ କାମିନ କ୍ରୂରା ଭବିଷ୍ୟନ୍ତି କଳୌ ଯୁଗେ ବେଦ ନିନ୍ଦାକରଶ୍ଚୈବ ଦ୍ୟୁତ ଚୌର୍ଯ୍ୟ ପରାସ୍ତଥା। ଦ୍ୟୁତ କ୍ରୀଡ଼ା, ପଶା ଖେଳିବା, ପାଲି ଖେଳିବା, ଆଉ ଭାଙ୍ଗ ଖାଇବା, ଗଞ୍ଜେଇ ଟାଣିବା, ଏସବୁ ବେଦ ନିନ୍ଦା, ଏଇ ଶୌର୍ଯ୍ୟ, ଚୋରି, ବଦମାସି ସବ ବ୍ରାହ୍ମଣ ମାନେ କଳିଯୁଗ ବ୍ରାହ୍ମଣ ମାନେ କରୁଛନ୍ତି। ବିଧବା ସଙ୍ଗ ଲୁବ୍ଧାଶ୍ଚ ଭବିଷ୍ୟନ୍ତି କଳୌ ଦ୍ୱିଜା ବୃତ୍ୟର୍ଥ ବ୍ରାହ୍ମଣା କେଚିତ ମହାକପଟ ଧର୍ମିଣ। କେବଳ ଜୀବିକା ବ୍ରାହ୍ମଣ ବୃତ୍ୟର୍ଥ ମହାକପଟ ଧର୍ମିଣ। ରକ୍ତାମ୍ବରା, ଦାଢ଼ି ରଖିଥିବେ ଆଉ ନାଲି ଲୁଗା ପିନ୍ଧିଥିବେ, ମୋଟା ମୋଟା ହଁ ରୁଦ୍ରାକ୍ଷ ମାଳା ହିଁ ପକେଇଦେବେ, ବ୍ରାହ୍ମଣ ଆମେ। ଏସବୁ କଳିଯୁଗ ବ୍ରାହ୍ମଣ ଲକ୍ଷଣ।
ନୂଆପଲ୍ଲୀ ଯଜ୍ଞ କରିବାକୁ ଆସିଲେ।
ହଁ। ହଁ।
ନୂଆପଲ୍ଲୀ ଯଜ୍ଞ କରିବାକୁ ଆସିଲେ।
ହଁ, ସେ ଠିକ ଟିପିକାଲ ବ୍ରାହ୍ମଣ ଆଉ କଳିଯୁଗର। ଆଉ ରକ୍ତାମ୍ବରା ଭବିଷ୍ୟନ୍ତି ଜଟିଳା ଶ୍ମଶ୍ରୁଧାରିଣ କଳୌ ଯୁଗେ ଭବିଷ୍ୟନ୍ତି ବ୍ରାହ୍ମଣ ଶୂଦ୍ର ଧର୍ମିଣ। ଏ ଶୂଦ୍ର ବ୍ରାହ୍ମଣ ନାହାନ୍ତି। ସେଥିପାଇଁ ବୈଷ୍ଣବ ହେଲେ, ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ ହେଲେ, ହଁ, ପରମାର୍ଥିକ ବ୍ରାହ୍ମଣ ତା ଶୁଦ୍ଧ হয়। ଆଉ କଳି ଯୁଗରେ ପଞ୍ଚରାତ୍ରିକ ବିଧି, ସଂସ୍କାର ବିଧି ଅଛି। ସେଇ ସଂସ୍କାର ବିଧିରେ ସଂସ୍କୃତ ହେଲେ ଯାଇକିରି ସେ ଯୋଉ ଜାତି ବା କୂଳରେ ଜନ୍ମ ହଉନା କାହିଁକି, ଯେ ବୈଷ୍ଣବ ସେ ପ୍ରକୃତ ବ୍ରାହ୍ମଣ। ବୈଷ୍ଣବ ସର୍ବଶ୍ରେଷ୍ଠ ସର୍ବବର୍ଣ୍ଣ ଗୁରୁ। ବିଷ୍ଣୁରୟଂ ଯଥ ୟାସି ତସ୍ମାତ୍ ବୈଷ୍ଣବ ଉଚ୍ୟତେ। ସର୍ବେଷାଂ ଚୈବ ବର୍ଣ୍ଣାନାଂ ବୈଷ୍ଣବ ଶ୍ରେଷ୍ଠ ଉଚ୍ୟତେ। ଏଇ ପଦ୍ମପୁରାଣରେ କଥା ଅଛି। ବିଷ୍ଣୁ ସମ୍ବନ୍ଧୀ ଯୋଗୁଁ ବୈଷ୍ଣବ ନାମରେ ଅଭିହିତ ହଉଛି ଏବଂ ସକଳ ବର୍ଣ୍ଣ ମଧ୍ୟରେ ବୈଷ୍ଣବ ସର୍ବଶ୍ରେଷ୍ଠ ବୋଲି ଉକ୍ତ ଅଛି। ମ୍ଲେଚ୍ଛ କୂଳରେ ଅବତୀର୍ଣ୍ଣ ହେଲେ ସୁଦ୍ଧା ହରିଭକ୍ତ ପରାୟଣ ବୈଷ୍ଣବ ସମସ୍ତଙ୍କର ପୂଜ୍ୟ। ସକୃତ ପ୍ରଣାମୀ କୃଷ୍ଣସ୍ୟ ମାତୁସ୍ତନ୍ୟಂ ପିବେନ୍ନହି ହରିପାଦେ ମନୋଯେଷାଂ ତେଭ୍ୟୋ ନିତ୍ୟଂ ନମୋ ନମଃ। ପୁକ୍କସଃ ସ୍ୱପଚ ବାପି ଯେ ଚାନ୍ୟେ ମ୍ଲେଚ୍ଛଜାତୟଃ ତେ ଅପି ବନ୍ଦ୍ୟା ମହାଭାଗା ହରିପାଦୈକ ସେବକା। এই ପଦ୍ମପୁରାଣରେ କୁହାଯାଇଛି ଯେ କୃଷ୍ଣଙ୍କ ଠାରେ ଏକମାତ୍ର ସର୍ବ ଅହଙ୍କାର ପରିତ୍ୟାଗ କରି ପ୍ରଣାମ କରିଛି, ତାକୁ ଆଉ ମାତୃସ୍ତନ୍ୟ ପାନ କରିବାକୁ ପଡେ ନା, ମାତୃକୋକ୍ଷିକୁ ଆସିବ ନା। ହରିପଦରେ ଯାହାଙ୍କର ମତି, ତାଙ୍କୁ ନିତ୍ୟ ପୁନଃ ପୁନଃ ନମସ୍କାର କରିବା ଉଚିତ। କୁକସ, କୁକୁର, ଭୋଜି, ଚାଣ୍ଡାଳ, ଏପରିକି ମ୍ଲେଚ୍ଛ ଜାତି ସମୂହ ଯଦି ଏକାନ୍ତ ଭାବେ ହରିପାଦ ପଦ୍ମ ଶରଣ ଗ୍ରହଣ କରି ସେବାରତ ହୁଏ, ତାହେଲେ ସେ ମହାଭାଗବତ ପୂଜାର। ନୀଚ କୂଳରେ ଜାତ ଭକ୍ତ ଚତୁର୍ବେଦା ଅଧୀତି ବ୍ରାହ୍ମଣ ମଧ୍ୟରେ ପାର୍ଥକ୍ୟ କୁହାଯାଇଛି। ନ ମେ ଅଭକ୍ତ ଚତୁର୍ବେଦୀ ମଦ୍ଭକ୍ତ ସୋପଚ ପ୍ରିୟ ତସ୍ମୈ ଦେୟଂ ତଦଗ୍ରାହ୍ୟ ସ ଚ ପୂଜ୍ୟ ଯଥା ହ୍ୟହଂ। ଅଭକ୍ତ ଚତୁର୍ବେଦ ପାଠୀ ଅର୍ଥାତ୍ ଅଭକ୍ତ ବ୍ରାହ୍ମଣ ମୋର ପ୍ରିୟ ନୁହେଁ। ପକ୍ଷାନ୍ତରେ ମଦଭକ୍ତ ଚଣ୍ଡାଳ ହେଲେ ସୁଦ୍ଧା ମୋର ପ୍ରିୟ। ସେଇ ଭକ୍ତଙ୍କୁ ଦାନ କରିବେ, ଭକ୍ତ ଠାରୁ ପ୍ରସାଦ ଗ୍ରହଣ କରିବେ, ଭକ୍ତ ମୋର ପୂଜ୍ୟ। ବୈଷ୍ଣବ କୋଟି କୋଟି ସର୍ବବେଦାନ୍ତ ବ୍ରାହ୍ମଣର ଗୁରୁତ୍ୱ ସମ୍ବନ୍ଧରେ କଥା କୁହାଯାଇଛି। ବ୍ରାହ୍ମଣାନାଂ ସହସ୍ରେଭ୍ୟ ସହସ୍ରଯାଜୀ ବିଶିଷ୍ୟତେ। ସହସ୍ରଯାଜୀ ସହସ୍ରେଭ୍ୟ ସର୍ବବେଦାନ୍ତ ପାରଗ। ସର୍ବବେଦାନ୍ତ ବିଚକୋଟ୍ୟା ବିଷ୍ଣୁ ଭକ୍ତୋ ବିଶିଷ୍ୟତେ। ବୈଷ୍ଣବାନାଂ ସହସ୍ରେଭ୍ୟ ଏକାନ୍ତୈକୋ ବିଶିଷ୍ୟତେ। ଏ ଗରୁଡ଼ ପୁରାଣ ବାକ୍ୟ। ସହସ୍ର ବ୍ରାହ୍ମଣ ଅପେକ୍ଷା ଏକ ଜଣ ଯାଜ୍ଞିକ ଶ୍ରେଷ୍ଠ। ସହସ୍ର ଯାଜ୍ଞିକ ଅପେକ୍ଷା ଏକ ଜଣ ସର୍ବ ବେଦାନ୍ତ ପାରଗ ଶ୍ରେଷ୍ଠ। ସର୍ବବେଦାନ୍ତ ଶାସ୍ତ୍ରଜ୍ଞ କୋଟି ବ୍ୟକ୍ତି ଅପେକ୍ଷା ଏକ ଜଣ ବିଷ୍ଣୁ ଭକ୍ତ ଶ୍ରେଷ୍ଠ ଏବଂ ସହସ୍ର ବିଷ୍ଣୁ ଭକ୍ତ ଅପେକ୍ଷା ଏକ ଜଣ ଐକାନ୍ତିକ କୃଷ୍ଣ ଭକ୍ତ ଶ୍ରେଷ୍ଠ। ଏଇ ନିର୍ଣ୍ଣୟ ଦିଆଯାଇଛି ଆମକୁ। ସେଥିପାଇଁ ବୈଷ୍ଣବ ହେଲେ ପ୍ରକୃତ ପକ୍ଷେ ଐକାନ୍ତିକ ଭକ୍ତ, କୃଷ୍ଣ ଭକ୍ତ, ବୈଷ୍ଣବ, ସେ ପ୍ରକୃତ ପକ୍ଷେ ଶ୍ରେଷ୍ଠ। ସେଥିପାଇଁ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ହରିଦାସ ଠାକୁରଙ୍କୁ ଡାକିକରି ଶ୍ରାଦ୍ଧ ପାତ୍ର ଦେଇଥିଲେ। ତୁମି ଭୋଜନ କଲେ হয় କୋଟି ବ୍ରାହ୍ମଣ ଭୋଜନ। ଏଇ ଆଚାର୍ଯ୍ୟ ହିସାବରେ ଆଉ ଶିକ୍ଷକ ଭକ୍ତି ସଂସନାଥ ଆଚାର୍ଯ୍ୟ ଭକ୍ତି ତତ୍ତ୍ୱ ବିଜ୍ଞାନ ଶିକ୍ଷା ଦଉଥିଲେ ବୋଲି ସେ ଆଚାର୍ଯ୍ୟ ଅଦ୍ୱୈତାଚାର୍ଯ୍ୟ ସେଇ ଉଦାହରଣ ଆମ ଆଖି ଆଗରେ ରଖିଛନ୍ତି। ତ୍ରିବିଧ ଜନ୍ମ ଅଛି, ଶୌକ୍ର, ସାବିତ୍ର, ଦୈତ୍ୟ। ମନୁସଂହିତାରେ କୁହାଯାଇଛି, ମାତୃ ରଗ୍ରଧି ଜନନଂ ଦ୍ୱିତୀୟଂ ମୌଚି ବନ୍ଧନେ ତୃତୀୟଂ ଯଜ୍ଞ ଦୀକ୍ଷାୟାଂ ଦ୍ୱିଜସ୍ୟ ଶ୍ରୁତି ଚୋଦନା। ଏକଥା ଶ୍ରୁତିରେ କୁହାଯାଇଛି ଯେ ଦ୍ୱିଜର ମାତୃଗର୍ଭରୁ ପ୍ରଥମ ଜନ୍ମ ଶୌକ୍ର ଜନ୍ମ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ଏ କଥା ଅଛି। ପରେ ଉପନୟନ ହେଲେ ଦ୍ୱିତୀୟ ଜନ୍ମ ହୁଏ, ଦ୍ୱିଜ হয় ଏବଂ ତତ୍ପରେ ଯଜ୍ଞ ଦୀକ୍ଷା ଲାଭ କଲେ ତାହା ତୃତୀୟ ଜନ୍ମ ହୁଏ। ଅତଏବ ଜନ୍ମ ତ୍ରିବିଧ, ଶୌକ୍ର, ସାବିତ୍ର, ଦୈତ୍ୟ। ଏ ତ୍ରିବିଧ ଜନ୍ମ ସାର୍ଥକ ହବ ଯଦି ବୈଷ୍ଣବ হয়, ଯଦି ବୈଷ୍ଣବ হয়। ତା ନହେଲେ ତ୍ରିବିଧ ଜନ୍ମର ସାର୍ଥକତା ନାହିଁ। ଏସବୁ କଥା ଆମ ପାଇଁ ଅଛି। ସେଥିପାଇଁ ଭାଗବତରେ କଥା କୁହାଯାଉଛି ଏବଂ ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ଗୃହସ୍ଥ ଜୀବନ ସମ୍ବନ୍ଧରେ ନାରଦ ମୁନି ମହାଦେବ ସୂତ୍ରରେ କଥା କହୁଛନ୍ତି। ଏଇ କଥା ଆମର ରହିଛି। ଆମର ଇଏ ଭାରତରେ ଏଇ ପରମ୍ପରା ରହିଯାଇଛି, ହଁ, ବ୍ରାହ୍ମଣ ଭୋଜନ ଦେବା। ପିତୃଶ୍ରାଦ୍ଧ ଦିବସ ଆସିଲା କି କୌଣସି ଉତ୍ସବ ଦିବସ ଆସିଲା, ବ୍ରାହ୍ମଣ ଶାସନକୁ ନିମନ୍ତ୍ରଣ କର, ବ୍ରାହ୍ମଣ ଭୋଜନ ଦେବା। ତେଣୁ ଭାଗବତର କଥା ହେଲା। କିନ୍ତୁ ପ୍ରକୃତ ପକ୍ଷେ ବ୍ରାହ୍ମଣତା ଅଛି କି ନା ଏ ବିଷୟରେ ଆମର ଚିନ୍ତା ନାହିଁ। ଯେଉଁମାନେ କଳିଯୁଗରେ ତଥାକଥିତ ବ୍ରାହ୍ମଣ, ସେମାନଙ୍କର ତ ବ୍ରାହ୍ମଣତା ନାହିଁ, ସେମାନେ ଯେ କପଟ ଧର୍ମୀଣ, ହଁ, ଆଉ ବୃତ୍ୟର୍ଥ ବ୍ରାହ୍ମଣ, କେହି ମହାକପଟ ଧର୍ମୀଣ, ଏସବୁ କେତେ କଥା। ବିପ୍ରା ବେଦ ବିହୀନାଶ୍ଚ ପ୍ରତିଗ୍ରହ ପରାୟଣା, ଏମାନଙ୍କର ବ୍ରାହ୍ମଣତ୍ୱ କିଛି ନାହିଁ। ଏମାନଙ୍କୁ ଭୋଜନ ଲାଭ କି ହେବ? ବରଂ ଯାହା କୁହାହେଇଛି, ଦାତା ସହିତ ଗ୍ରହୀତା ଉଭୟ ନର୍କକୁ ଯିବେ। ତୁମେ ପାଷାଣର ଭେଳା କରିକିରି ଯେ ନୌକା କରିକିରି ସମୁଦ୍ର ତରିବାକୁ ଯଦି ଇଚ୍ଛା କରିବ, ତାହେଲେ ଭେଳା ସହିତ ଯାତ୍ରୀ ନିମଜ୍ଜିତ ହେବେ। ତଦ୍ରୂପ ଭାବେ ଏଇ ପ୍ରକାର ବ୍ରାହ୍ମଣମାନଙ୍କ, କଳିଯୁଗ ବ୍ରାହ୍ମଣମାନଙ୍କୁ ଯଦି ଦାନ ଦିଆଯାଏ, ତାଙ୍କୁ ଭୋଜନ ଦିଆଯାଏ, ତାହେଲେ ଦାତା ସହିତ ଗ୍ରହୀତା ଉଭୟ ନର୍କକୁ ଯିବେ, ଏଥିର ଲାଭ କିଛି ହେବ ନା। ଏଇ କଥା ମଧ୍ୟ ଅଛି। ସେଥିପାଇଁ ପ୍ରକୃତ ପକ୍ଷେ ବ୍ରାହ୍ମଣକୁ ଚିହ୍ନିବା ଦରକାର। ତା ନହେଲେ ଏ ନାରଦ ମୁନି କଥା କହିଲେ ତ ବ୍ରାହ୍ମଣ ଶାସନ ବ୍ରାହ୍ମଣ ଶାସନ ବ୍ରାହ୍ମଣ ଅଛନ୍ତି, ଆଉ ନିମନ୍ତ୍ରଣ କରିଦିଅ, ଆଉ ଉପକାର ତାଙ୍କୁ ଭୋଜନ ଦେଇଦେଲେ, ଆମେ କରିଦେଲେ, ଆଉ ଏଇଟା କଲେ হয় ନା। ପ୍ରକୃତ ବ୍ରାହ୍ମଣ କିଏ ଚିହ୍ନିବା ଦରକାର। ଏଇ କଥା ସେଥିପାଇଁ ଦିଆଯାଉଛି। ଆଉ କଳି ଯୁଗରେ ଏ ଲକ୍ଷଣ ଅଛି। ଆଉ ସବୁ କଥା ବ୍ରାହ୍ମଣ ଶାସନ ଯୋଉଠି ଅଛନ୍ତି, ଆଉ ସେଠି ଏଇ କଥା ହିଁ ଦେଖାଯାଉଛି। ଏଇ ଯାହା ଏଠି ଏ ଭବିଷ୍ୟତ ବାଣୀ କଳିଯୁଗରେ ଏପରି ହବ ବୋଲି କୁହାଯାଇଛି ପଦ୍ମ ପୁରାଣରେ, ଏ ସବୁ ଏଇ ପ୍ରକାର କଥା। ମୁଁ ଦେଖିଛି, ସେ ଆଠଗଡ଼ରେ ମୁଁ ଥିଲି, ବୁଢ଼ା ବ୍ରାହ୍ମଣ ଶାସନ ଅଛି ସେଠି ଆଠଗଡ଼ରେ। ସେ ସବୁ ଏଇ ପ୍ରକାର ଟିପିକାଲ ଏକଦମ ବଡ଼ ବଡ଼ ଚଉତରା କରିଛନ୍ତି, ଆଉ ଘର ଆଗରେ ବସିଥିବେ ତା ଉପରେ ସବୁ, ଆଉ ପଶାପାଲି ପକେଇଥିବେ, ଆଉ ଆଡ଼େ ଗଞ୍ଜେଇ ଟାଣୁଥିବେ, ଭାଙ୍ଗ ପିଉଥିବେ। ହଁ, ଯାହାକୁ ଅତ୍ୟନ୍ତ କାମିନା କ୍ରୂରା ଭବିଷ୍ୟନ୍ତି କଳୌ ଯୁଗେ। ହଁ, ଏସବୁ ଦ୍ୟୁତ ଚୌର୍ଯ୍ୟ ଆଉ ରକ୍ତାମ୍ବରା ଏସବୁ ଠିକଣା ତା ଅଛି। ଏଇ ବ୍ରାହ୍ମଣ ଶାସନ, ଏଇ ବ୍ରାହ୍ମଣ ସବୁ ଏଇଟାই କରୁଛନ୍ତି ବସିକି। ଏଇ ପ୍ରକୃତ କଥା। ଆଉ ସେଥିପାଇଁ ଯଦିଓ ନାରଦ ମୁନି ବ୍ରାହ୍ମଣ ମାନଙ୍କର ମୁଖରେ ଭୋଜନ ଦେବା ପାଇଁ କୁହାଯାଇଛି, ଆଉ ବ୍ରାହ୍ମଣ ମାନଙ୍କ ମୁଖରେ ଭୋଜନ ପ୍ରଥମେ ଦେବ ଭଗବାନଙ୍କ ପ୍ରତିନିଧିତ୍ୱ ଜିନିଷ, ତାପରେ କ୍ରମେ କ୍ରମେ ଅନ୍ୟମାନଙ୍କୁ ଭୋଜନ ଦେବ, ପ୍ରସାଦ ଦେବ, ସେ ସନ୍ତୁଷ୍ଟ ହେବେ ଭଗବାନ ସମସ୍ତଙ୍କ ଉପରେ ଅଛନ୍ତି। ତାହେଲେ ସେଇ ବ୍ରାହ୍ମଣକୁ ଚିହ୍ନିବା ଦରକାର। ସେ ବ୍ରାହ୍ମଣ କିଏ? ଆଉ କଳିଯୁଗରେ ଏ ପ୍ରକାର ବ୍ରାହ୍ମଣ ନାହିଁ। ସେଥିପାଇଁ ପ୍ରକୃତ ପକ୍ଷେ ବୈଷ୍ଣବ ହିଁ ବ୍ରାହ୍ମଣ। ଯେ ବୈଷ୍ଣବ ହେଲା ଶୁଦ୍ଧ ବୈଷ୍ଣବ, ଯାହା ଆମର କୁହାହଉଛି। ପୁଣି ବୈଷ୍ଣବ ସମ୍ପ୍ରଦାୟ ଭିତରେ 13ଟି ଅପସମ୍ପ୍ରଦାୟ ବୈଷ୍ଣବ ସୃଷ୍ଟି ହେଇଯାଇଛି ମଧ୍ୟ ଏଇ କଳିର ପ୍ରବେଶ ଯୋଗୁଁ, ମହାପ୍ରଭୁଙ୍କର ପରେ ପରେ, ତାଙ୍କର ପ୍ରକଟ ପରେ ପରେ। ସେଥିପାଇଁ ଇଏ ଆହୁରି ସାବଧାନୀ କଥା ଅଛି ଆମର। ସେଥିପାଇଁ ଶୁଦ୍ଧ ବୈଷ୍ଣବ। ଆଉ ନୀଚ କୂଳରେ, ଚଣ୍ଡାଳ କୂଳରେ ଯାହା ହେଲେ ସୁଦ୍ଧା ଯଦି ଶୁଦ୍ଧ ବୈଷ୍ଣବ, ସେ ବୈଷ୍ଣବଙ୍କର ଯେମିତି ହରିଦାସ ଠାକୁର ତାଙ୍କ ଦାନ କର ଯେମିତି କଲେ, ତୁମି ଭୋଜନ କଲେ হয় କୋଉଠି ବ୍ରାହ୍ମଣ ଭୋଜନ, ତେଣୁ ତାଙ୍କୁ ଏକମାତ୍ର ଭୋଜନ ଦେଇଥିଲେ।